ଦର୍ଶକ ବନ୍ଧୁ, ଅଭିନେତା ଉତ୍ତମ ମହାନ୍ତିଙ୍କୁ ଝୁରି ଝୁରି ଏବେ ଆଇସିୟୁରେ ଭର୍ତ୍ତି ହେଲେ ଅଭିନେତା ବାବୁସାନ ମହାନ୍ତି। ଏବେ ଅଭିନେତା ଉତ୍ତମ ମହାନ୍ତିଙ୍କ ମୃତ୍ୟୁ ପରେ ଘରକୁ ଲାଗିଛି ବହୁତ ବଡ଼ ଝଟକା। ତେବେ ଶୋକର ଛାୟା ଖେଳିଯାଇଛି, କାହିଁକି ନା ପୁଅ ବାବୁସାନ ମହାନ୍ତି ଏବେ ଅଛନ୍ତି ମେଡ଼ିକାଲରେ। ତେବେ ମେଡ଼ିକାଲ ଥିବା ଅବସ୍ଥାରେ ଏବେ ବାବୁସାନଙ୍କ ପରିବାର ସମସ୍ତ ଲୋକ ତୃପ୍ତି ଆଉ ତାଙ୍କ ପୁଅ ଏବେ ସମସ୍ତେ ଅଛନ୍ତି ମେଡ଼ିକାଲ। ଆଉ ଏପଟେ ଅପରାଜିତା ମହାନ୍ତି ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ଯାହାକୁ ଦେଖିବା ପରେ ନିଜେ କୁଆଡ଼େ ବାବୁସାନ ମହାନ୍ତି ଏବେ ସହି ପାରୁନାହାନ୍ତି। ସେ ବହୁତ ଏବେ ଦୁଃଖ କଷ୍ଟରେ ରହୁଛନ୍ତି ଆଉ ଗୁମୁରି ଗୁମୁରି କାନ୍ଦୁଛନ୍ତି। ସେ ଏବେ ଖାଇବା ପିଇବା ଛାଡ଼ି ଯାଇଛନ୍ତି ଆଉ କାନ୍ଦି କାନ୍ଦି ନିଜ ବାପାଙ୍କ ସ୍ମୃତିକୁ ମନେ ପକାଉଛନ୍ତି। ସେ ପୁରୁଣା ଦିନ କଥାକୁ ମନେ ପକାଇ ଏବେ କୁଆଡ଼େ ଭୋ ଭୋ ହୋଇ କାନ୍ଦୁଛନ୍ତି ହିରୋ ବାବୁସାନ। ଆଉ ବର୍ତ୍ତମାନ ସୂଚନା ଆସୁଛି କି କାଳେ ଏବେ ନ ଖାଇ ନ ପିଇକି ନିଜ ବାପାଙ୍କୁ ଝୁରି ଝୁରି କାଳେ ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି ହିରୋ ବାବୁସାନ। ଏବେ ସେ ଆଇସିୟୁ ରହିଥିବାର ସୂଚନା ଆସୁଛି।